ଜୋର ଧରିଲା ନୟାଗଡ଼ ସଦରମହକୁମାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ବିଭିନ୍ନ ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ଆନ୍ଦୋଳନ। ଜୟ ନୟାଗଡ଼ ସଂଗଠନ ପକ୍ଷରୁ ମଶାଲ ଶୋଭାଯାତ୍ରା କରାଯାଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ମଶାଲ ଶୋଭାଯାତ୍ରା ବାହାରିବା ପରେ ସହର ପରିକ୍ରମା କରାଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ବର୍ଗର ଶତାଧିକ ଲୋକ ସାମିଲ ହୋଇଥିଲେ। ସରକାରଙ୍କୁ ସଚେତନ କରିବା ଏହି ଶୋଭାଯାତ୍ରା କରାଯାଇଛି। ନୟାଗଡ଼ ସଦରମହକୁମାରେ ମେଡିକାଲ କଲେଜ ପ୍ରତିଷ୍ଠା ନହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଚାନ୍ଦପୁରରେ କଲେଜ ପ୍ରତିଷ୍ଠା ପାଇଁ ଖଣ୍ଡପଡ଼ା ବିଧାୟକ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କହିବା ପରେ ଏଭଳି ପ୍ରତିବାଦ ଦେଖିବାକୁ ମିଳିଛି। ଜିଲ୍ଲାର 7ଟି ବ୍ଲକର ସମସ୍ତ ରାଜନୈତିକ ଦଳ, ସଂଗଠନ, ବୁଦ୍ଧିଜୀବୀ ଏବଂ ଜନସାଧାରଣଙ୍କ ପକ୍ଷରୁ ଏଭଳି ଚେତାବନୀ ଦିଆଯାଇଛି।
ନୟାଗଡ଼ ସଦରମହକୁମାରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ଆନ୍ଦୋଳନ। ଆଉ ନୟାଗଡ଼ର ଯୋଉ ନୟାଗଡ଼ ସଂଗଠନ ଯୋଉ ବର୍ତ୍ତମାନ ଆରମ୍ଭ କରିଛନ୍ତି ମଶାଲ ଶୋଭାଯାତ୍ରା, ନୟାଗଡ଼ ସହରରେ ଜଗନ୍ନାଥ ମନ୍ଦିରରୁ ବାହାରିକି ଶୋଭାଯାତ୍ରା ଯାଉଛି। ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା, କଣ ରହିଛି ଦାବି, କଣ ଦାବି ରହିଛି ଆପଣଙ୍କର?
ଆମର ଦାବି ରହିଛି ନୟାଗଡ଼ ସଦରମହକୁମାରେ ମେଡିକାଲ କଲେଜ। କାରଣ ନୟାଗଡ଼ ଜିଲ୍ଲାରେ ଯେତେବେଳେ ମେଡିକାଲ କଲେଜ କଥା ଉଠୁଛି, ନୟାଗଡ଼ର ଭୌଗୋଳିକ ସ୍ଥିତି ଦେଖିକି ନୟାଗଡ଼ ସହର ହଉଛି ନୟାଗଡ଼ ଜିଲ୍ଲା। ତେଣୁ ଆମେ ଚାହୁଁଛୁ କି ନୟାଗଡ଼ ସଦରମହକୁମାରେ ମେଡିକାଲ କଲେଜ କରାଯାଉ।
ତ ନିଶ୍ଚିତ ଭାବରେ ଯୋଉ ଆନ୍ଦୋଳନ କରାଯାଉଛି, ପରବର୍ତ୍ତୀ ଆନ୍ଦୋଳନ କଣ ରହିବ, ଆଉ କିଛି ପ୍ରତିକ୍ରିୟା ନେବା ମଧ୍ୟ। ତ କଣ କହିବେ, ଯୋଉ ଆନ୍ଦୋଳନ ଆଜି ଚାଲିଛି, କଣ କହିବେ ୟାକୁ ନେଇକି, କଣ ପାଇଁ ଆନ୍ଦୋଳନ? ନୟାଗଡ଼ ଜିଲ୍ଲାର ସଦରମହକୁମାରେ ମେଡିକାଲ କଲେଜ ଆମର ଦାବି। ତ ନିଶ୍ଚିତ ଭାବରେ ସଦରମହକୁମାରେ ମେଡିକାଲ କଲେଜ ସେମାନଙ୍କର ଦାବି ରହିଛି। ଆହୁରି କିଛି ମଧ୍ୟ ପ୍ରତିକ୍ରିୟା ନେବା। ତ ମଶାଲ ଶୋଭାଯାତ୍ରା କଣ ପାଇଁ, ସରକାରଙ୍କୁ ସଚେତନ?
ଆମେ ଶାନ୍ତିପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସରକାରଙ୍କୁ ଜଣାଉଛୁ, ଯଦି ସରକାର କୌଣସି ପ୍ରକାର ଭୁଲ ପଦକ୍ଷେପ ନିଅନ୍ତି, ଏ ନିଆଁ ନିଶ୍ଚିତ ଭାବରେ ଗାଁ ଗହଳିରେ ଜଳିବ।
ତ ନିଶ୍ଚିତ ଭାବରେ ଯୋଉ ପ୍ରକାର ଯୋଉ ପ୍ରତିକ୍ରିୟା ଆରମ୍ଭ ହେଇଛି, ପ୍ରତିକ୍ରିୟାକୁ ନେଇକି ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଲୋକମାନେ ମଶାଲ ଶୋଭାଯାତ୍ରା କରୁଛନ୍ତି। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁ ଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।